ମୋହନ ସୁନ୍ଦର ପୁରସ୍କାର, ଆମର ଷ୍ଟେଟ୍ ଆୱାର୍ଡ, ଜୀବନବ୍ୟାପୀ ଷ୍ଟେଟ୍ ଆୱାର୍ଡଟି ଯୋଉ ଜଇରାମ ସାମଲକୁ ମିଳିଲା, ଆମେ ବହୁତ ଖୁସି। ଆଜି ବି ଜଇରାମ ସାମଲକୁ ସମ୍ମାନ ମିଳିଛି, ଡେରିରେ ମିଳିଛି। ମୁଁ ଏତିକି କହିବି ଯେ 31ତମ ଚଳଚ୍ଚିତ୍ର ଆୱାର୍ଡରେ ଆମେ ସବୁ ଭୁଲଭାଲ ହେଇଥିଲା, ସଜାଡ଼ି ଦେଲୁ। ଆଜ୍ଞା ନମସ୍କାର, ମୁଁ ଆପଣ ପ୍ରିୟ ମିଟୁ ମିଥୁନ। ଆଜି ଗୋଟେ ବଢ଼ିଆ ଲାଗିଲା। ମୁଁ ଅବଶ୍ୟ ନଥିଲି, ପୁରୀରେ ସୁଟିଂରେ ଥିଲି। ମୋହନ ସୁନ୍ଦର ପୁରସ୍କାର, ଆମର ଷ୍ଟେଟ୍ ଆୱାର୍ଡ଼, ଜୀବନବ୍ୟାପୀ ଷ୍ଟେଟ୍ ଆୱାର୍ଡ଼ଟି ଯେଉଁ ଜଇରାମ ସାମଲକୁ ମିଳିଲା, ଆମେ ବହୁତ ଖୁସି। କାହିଁକି ଖୁସି ନା, ଜଇରାମ ସାମଲ ଯେଉଁ ମଣିଷ, ଯାହାକୁ ଦେଖି ମା କୋଳରୁ ଆମେ ଦେଖୁଥିଲୁ, ଦେଖ ତାକୁ କୋଉଠି ଥୋଇବି, ସେ ଯେଉଁ କ୍ରିଏଟିଭ କଥା। ଆଜି ବି ଜଇରାମ ସାମଲକୁ ସମ୍ମାନ ମିଳିଛି, ଡେରିରେ ମିଳିଛି। ମୁଁ ଏତିକି କହିବି ଯେ 31ତମ ଚଳଚ୍ଚିତ୍ର ଆୱାର୍ଡ଼ରେ ଆମେ ସବୁ ଭୁଲଭାଲ ହେଇଥିଲା, ସଜାଡ଼ି ଦେଲୁ। ତ ଇଏ 3 ବର୍ଷକୁ ଥରେ ନ ହଉ, ପ୍ରତିବର୍ଷ। ଏତିକି କହିବି ଏଠି ମୋହନ ଭାଇକି ଏବଂ ଆମ ଇଣ୍ଡଷ୍ଟ୍ରି ମିନିଷ୍ଟର ଯେ ଆପଣ ପ୍ରତିବର୍ଷ ଷ୍ଟେଟ୍ ଆୱାର୍ଡ଼ଟା କରନ୍ତୁ ଆଜ୍ଞା। ଆଉ ଗୋଟେ କଥା ଯେ ବହୁତ ଲୋକ ଯେଉଁମାନେ ଓଡ଼ିଆ ଶିଳ୍ପ ସହିତ ଜଡ଼ିତ ଘରେ ଅଛନ୍ତି, ଷ୍ଟେଟ୍ ଆୱାର୍ଡ଼ ହେଲେ ତାଙ୍କୁ ଟିକେ ଆଜ୍ଞା ଡାକିକି ବସାନ୍ତୁ। କାହିଁକି ନା ସିଏ ବହୁତ ଦିନ ଆମର ଓଡ଼ିଆ ସିନେମା ପାଇଁ ସେମାନେ ବହୁତ ତାଙ୍କର ଉତ୍ସର୍ଗ ଅଛି। ସେ ଘରେ ରହିକି ଆମକୁ ନ ଡାକ, ଆମେ ନ ଗଲେ ବି ଆମକୁ 4 କୋଟି ଲୋକ ଚିହ୍ନିଛନ୍ତି। କିନ୍ତୁ ଏତିକି କହିବି, ଯେଉଁମାନେ ଘରେ ବସିଛନ୍ତି କଟକ ଭୁବନେଶ୍ୱରରେ, ସିନେମା ସୀତା ବିବାହରୁ ଆଜି ଯାଏ ଯିଏ ଘୋଷାଡ଼ି ଘୋଷାଡ଼ି ଆମକୁ ଆଣିଛନ୍ତି, ତାଙ୍କୁ ଟିକେ ମୁଁ ଏତିକି କରିବେ, ତାଙ୍କ ଘରକୁ କାର୍ଡ଼ଟିଏ ପଠେଇ ତାଙ୍କୁ ବସେଇବେ। ସେ ତେଣୁକରି ଏତିକି କହୁଛି ଯେ ଆପଣ ଜୟ ଭାଇକି ଆୱାର୍ଡ଼ ଦେଲେ, ଆଉ ଯେଉଁ ପିକ୍ଚର ଗୁଡ଼ା ଆୱାର୍ଡ଼ ପାଇବ ଯୋଗ୍ୟ ବିବେଚିତ, ତାକୁ ଟିକେ ତର୍ଜମା ବି କରିବେ। କାହିଁକି ନା ଏଠି ଅପଡେଟ୍ ଚଲତା ସୁରଜ ହୁଅନ୍ତୁ ଆପଣ। ଆପଣ ଚଲତା ସୁରଜ ହୁଅନ୍ତୁ, କାହାଠୁ ଶୁଣିକି କାହାକୁ ଆୱାର୍ଡ଼ ଦିଅନ୍ତୁ ନାହିଁ। ଆୱାର୍ଡ଼ ପାଇବା ଯୋଗ୍ୟ ଯିଏ, ତାକୁ ଦିଅନ୍ତୁ। କାହିଁକି ନା ଏ ଆୱାର୍ଡ଼ଟା ଗୋଟେ ସମ୍ମାନ, ଆମର ସମ୍ମାନ ଷ୍ଟେଟ୍ ଆୱାର୍ଡ଼। ଯାହାକୁ ନେଇ ତାକୁ ଦିଆହବନି କି ଲବିରେ ଦିଆହବନି। Thank you.